କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ଜଳେଶପଟାରୁ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର ସୁନାଗାଁ ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରାଯାଇଥିଲା। ସୁନାଗାଁର ତୁତୁଲୁପା ଗ୍ରାମରେ ଏକ ଦଳୀୟ ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲା ପ୍ରଭାରୀ ବିଜୟ ନାୟକ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅଜୟ ମହାରଣା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗ ଦେଇଥିଲେ। ତା ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ତୁମୁଡ଼ିବନ୍ଧ ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ପ୍ରମୋଦ ସାହୁ ସଭାର ସଭାପତିତ୍ୱ କରି ନିଜର ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଉପସ୍ଥିତ ଥିବା ସମସ୍ତ ଅତିଥି ଦଳୀୟ ଉତ୍ତରୀୟ ପରିଧାନ କରାଇ ଦଳକୁ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଟୁନା ଦାସ ଏବଂ ତାଙ୍କ ବିକାଶ ଧାରାରେ ସାମିଲ ହେବାକୁ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ନୂତନ ଭାବରେ ସାମିଲ ହୋଇଥିବା କର୍ମୀ ଆଜିର ଜନସମାଗମ ଦେଖି ବିରୋଧୀ ପାଇଁ ଏକ ଝଟକା ବୋଲି ତୁମୁଡ଼ିବନ୍ଧ ବ୍ଲକ ସଭାପତି କହିଛନ୍ତି।
ଦେଖନ୍ତୁ, ଆଜି ତୁମୁଡ଼ିବନ୍ଧ ବ୍ଲକର ସୁନାଗାଁ ଗ୍ରାମଠାରେ ଆଜି ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ହେଇଛି। ଏହି ମହାମିଶ୍ରଣ ପର୍ବରେ ଆଜି ଆପଣମାନେ ଦେଖୁଥିଲେ, ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ତାଙ୍କ ନିଜ ଦଳ ଛାଡ଼ି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ନିଶ୍ଚିତ ମାତ୍ରାରେ ମୋ ତରଫରୁ ଯେଉଁମାନେ ସାମିଲ ହେଇଥିବା ଲୋକମାନଙ୍କୁ ସର୍ବପ୍ରଥମେ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଏବଂ ଇଏ ହେଉଛି ଆପଣମାନେ ଦେଖୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ତାଙ୍କର ନୀତିରେ ଅନୁପ୍ରାଣିତ ହୋଇକରି ବହୁ ସଂଖ୍ୟାରେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନହିତ ଜନକଲ୍ୟାଣକାରୀ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା ସବୁ ଯେଉଁ ସବୁ ଗ୍ରାମାଞ୍ଚଳରେ ବିକାଶ ହେଇଛି, ସେ ବିକାଶକୁ ଆଧାର ନେଇକି ଆଜି ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି।
ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼, ମୁଣ୍ଡିଗଡ଼ ଏବଂ ବେଲଘର ଚାରିଗୋଟି ପଞ୍ଚାୟତର 700ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଜନହିତକର ଯୋଜନା ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ମାଧ୍ୟମରେ ଆଜି ଆମେ କନ୍ଧମାଳବାସୀଙ୍କୁ ଗୋଟେ ଆଜି ବାର୍ତ୍ତା ଦେଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା। ଆଜି ଆପଣମାନେ ଦେଖୁଥିବେ, ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ଆଉ ସୁନାଗାଁ ଆଉ ଆପଣମାନଙ୍କର ବେଲଘର, ଝିରିପାଣି, ଲଙ୍କାଗଡ଼ ସମସ୍ତଙ୍କର ଆଜି ବିଜେପି ଆଉ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯେଉଁ ରହିଲେ ବିଜୟ ଭାଇଙ୍କର ନେତୃତ୍ୱରେ ଆଜି 700ଠୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ।
ଆପଣମାନେ ସମସ୍ତେ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ କନ୍ଧମାଳରେ ହୋଇଛି, ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ଓ ତାଙ୍କର କିଟ୍ କିସ୍ରୁ ମହାସିଂଠାରେ ଯେଉଁ 100 ବେଡ଼େଡ଼ ହସ୍ପିଟାଲ ହେଉ ଓ ମାନ୍ୟବର ବିଧାୟକଙ୍କର ଯେଉଁ ସବୁ ଉନ୍ନତିମୂଳକ କାମ ହେଉ ଓ ଲୋକଙ୍କର ବଳ ବିଜୁ ଜନତା ଦଳ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ସବୁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଲକ୍ଷ୍ମୀ ଯୋଜନା ଠାରୁ ହେଉ, କାଳିଆ ଯୋଜନା ହେଉ, ଆପଣମାନଙ୍କର ଅନେକ ସବୁ ଯୋଜନା ଯେଉଁ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ଭି.କେ. ପାଣ୍ଡିଆନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି, ତାଙ୍କର ସବୁ ନେତୃତ୍ୱରେ ଆଜି ବିଜେପି କଂଗ୍ରେସ ଛାଡ଼ି ଚାରିଗୋଟି ପଞ୍ଚାୟତରୁ, ମୁଣ୍ଡିଗଡ଼, ତୁମୁଡ଼ିବନ୍ଧ, ବେଲଘର, ଲଙ୍କାଗଡ଼, ଏ ଚାରିଗୋଟି ପଞ୍ଚାୟତରୁ ବିଜେପି କଂଗ୍ରେସ ଛାଡ଼ି ଆଜି 700ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।